ସାରା ନ୍ୟୁଜ୍ଟା ଆଜିକାଲି ସୋସିଆଲ ମିଡ଼ିଆରେ ପୁରା ହାଇଲାଇଟ୍ ହେଇକି ଚାଲିଛି, ପୁରା ଭାଇରାଲ ହେଇକି ଚାଲିଛି। ସେ ନ୍ୟୁଜ୍ଟା ହେଉଛି ଗୋଟେ ମିଛ ନ୍ୟୁଜ୍, ଫେକ୍ ନ୍ୟୁଜ୍, ବେକାର ନ୍ୟୁଜ୍, ପୁରା ଫାଲତୁ ନ୍ୟୁଜ୍।
ସତରେ ନା କ'ଣ? ମୁଁ ଜାଣିନଥିଲି ମ। ତମେ ଯାହା କଲ କଲ, ସେ ନ୍ୟୁଜ୍ଟା ଗୋଟେ ମିଛ ନ୍ୟୁଜ୍, ବେକାର ନ୍ୟୁଜ୍, ଫାଲତୁ ନ୍ୟୁଜ୍। ନ୍ୟୁଜ୍ଟାକୁ ତିନିଥର କାହିଁ ନାଁ ଦେଲ ମୋତେ କହିଲ? ତମେ କହିଥାନ୍ତ ସେ ଲୋକ
So hello guys, welcome back to my channel. I am Jagan and ଆପଣମାନେ ଦେଖୁଛନ୍ତି ଜଗନ for Odisha blog. So guys, finally ଆଉ ଗୋଟିଏ ନୂଆ ମଜାଦାର ରୋଷ୍ଟିଂ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ତ ଗାଇଜ୍, ଯେମିତି ପ୍ରତ୍ୟେକ ଭିଡ଼ିଓରେ ମୁଁ different different unique roasting video ନେଇ ଆସେ, ତ ସେମିତି ଏଥର ବି କିଛି ନୂଆ ୟୁନିକ୍, ସବୁ ଟପିକ୍ ଠାରୁ ଡିଫରେଣ୍ଟ ଟପିକ୍ ଭିଡ଼ିଓ ନେଇ ଆସିଛି। ତ ଆପଣମାନେ ଥମ୍ବନେଲ୍ ଦେଇକି ତ ଜାଣିସାରିଥିବେ ଭିଡ଼ିଓଟି ଆଜି କାହା ଉପରେ ରୋଷ୍ଟିଂ ହେଉଛି। ମୋର ବାଇ ଦ ୱେ ତା ନାଁଟା ମନେ ପଡ଼ୁନି, କିନ୍ତୁ ସେ ମୋଟୁ ଭାଇ। ତ ଆଜିକା ଭିଡ଼ିଓ ଟପିକ୍ ହେଉଛି ଆମର ଯେଉଁ ପୁରୀରେ ଶ୍ରୀମନ୍ଦିର। ତ ଶ୍ରୀମନ୍ଦିର କିଛି ଦିନ ପୂର୍ବରୁ ଗୋଟେ ଦିଦି ମୂଷା ନେଇଯାଇଥିଲେ ଆଣ୍ଡ ମୂଷା କଥା ହେଉଛି। ଆମକୁ ଜଣେ କହିବ ଶୁଆ କଥା ହେଉଛି, ଆମେ ମାନିଯିବା। ମୂଷା କଥା ହେଉଛି କହିଲେ ମାନିବା ନା? ମାନିବାନି। କିନ୍ତୁ ଆଜିକାଲିକା ଜେନେରେସନ୍ ଯେଉଁ ଆଗେଇ ଚାଲିଛି, ସବୁ କିଛି ସତ୍ୟ ହେଇପାରୁଛି, ସବୁ କିଛି ସତରେ ପରିଣତ ହେଇପାରୁଛି। ତ ଆମେ କାହିଁକି ମାନିବାନି ମୂଷା କଥା ହେଉଛି ବୋଲି? ଯେହେତୁ ଆମେ ଆଖିରେ ଦେଖିନେ, ମୋବାଇଲରେ ଯାହା ଦେଖାଉଛୁ ତ ଏଇଟା କେବେ ରିଏଲ୍ ନୁହେଁ ନା। ମୋବାଇଲରେ ଆଜିକାଲି AI app ମଧ୍ୟରେ ସବୁ କିଛି ହେଇପାରୁଛି। ତ ସେମିତି ଯେହେତୁ ଆମେ ଆଖିରେ ଦେଖିନେ, ଏଟାକୁ ସତ କି ମିଛ କହିପାରିବାନି। କିନ୍ତୁ ଏ ଭାଇ ପ୍ରମାଣ ଦେଇଛନ୍ତି। ତ ଚାଲନ୍ତୁ ତାଙ୍କ ପ୍ରମାଣ ଦେଖିବା ଆଣ୍ଡ ଭାଇଙ୍କର ଟିକେ ଭଲସେ ମଜା କରିବା। ତ ଭାଇଙ୍କୁ ଦେଖନ୍ତୁ ଆଣ୍ଡ ଭିଡ଼ିଓଟିକୁ ଚାଲନ୍ତୁ ଚାଲୁ କରିବା। ତ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଦିନ ଥିଲା, କାଳ ଥିଲା, ଯେତେବେଳେ ଲୋକମାନେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଥିଲେ ଆଉ ଭଣ୍ଡ ବାବାମାନଙ୍କୁ ଭରସା କରୁଥିଲେ। ମାନେ କେତେବେଳେ ସିମେଣ୍ଟ ଗାଈରୁ କ୍ଷୀର ବାହାରୁଥିଲା ତ କେତେବେଳେ ନାଗସାପ କ୍ଷୀର ପିଇ ଦଉଥିଲା, କେତେବେଳେ ଶୂନ୍ୟରୁ ବିଭୂତି ବାହାରୁଥିଲା ତ କେତେବେଳେ ପାଦରୁ ମହୁ ଝରୁଥିଲା।
रुक, तेरे को बताते, तेरी माँ की चुत तेरी, रुका।
ତମେ କହିବା ମାନେ ଦିନ ଥିଲା, କାଳ ଥିଲା, ଆଉ ସେମାନେ ସବୁ ବିଶ୍ୱାସ ଯେଉଁମାନେ କରୁଥିଲେ ସେମାନେ ସବୁ ବୁକା ଚୁଦା।
पागल है क्या भोसड़ी के?
ନା କଣ? ନା କଣ ଭାଇ? ନା ମ, ଆଜିକାଲିଆ ଜମାନାରେ ସେଗୁଡ଼ା ବି ଚାଲୁଛି। ଆଉ ଯଦି ନ ବିଶ୍ୱାସ ହେଉଛି, ତମ ଦାଦା ଦାଦି ଯିଏ, ବାପା କି ଜେଜେମା କି ମା ଯିଏ ବି ବଞ୍ଚିଥିବ, ତାଙ୍କୁ ଟିକେ ପଚାରି ଦଉନ।
କଣ ନା ମୂଷା କୁଆଡେ କଥା କହୁଛି।
ଭାଇ, କଣ କହିଲ? ମୂଷା କଥା ହଉଛି? ହଁ, ଏଇଟା ତ ମୁଁ ବି ଶୁଣୁଛି, ତମେ ବି ଶୁଣୁଛ। ମୁଁ ବି ନିଜ ଆଖିର ବି ଦେଖିନି। ସେ ଟାଇମ୍ ମୁଁ ପୁରୀରେ ନଥିନି ଭାଇ, ମୋତେ ଟିକେ କ୍ଷମା କରିଦବ। ସେ ଟାଇମ୍ରେ ମୁଁ ପୁରୀରେ ନଥିନି, ମୁଁ ଦେଖିନି ସେ ଜିନିଷ। ଆପଣ ଦେଖିଛନ୍ତି କି?
तू समझा? हाँ। नहीं, तू समझा नहीं।
ଭାଇ, ଆଲତୁ ଫାଲତୁ କିଛି ଡିସ୍କସନ ନ କରିକି ସିଧା ଆସିବା ଆମେ ଟପିକ ଉପରକୁ, ପୁରା ପଏଣ୍ଟ ଉପରକୁ। ଯୋଉ ମୂଷାର ନ୍ୟୁଜଟା ଆଜିକାଲି ସୋସିଆଲ ମିଡ଼ିଆରେ ପୁରା ହାଇଲାଇଟ୍ ହେଇକି ଚାଲିଛି, ପୁରା ଭାଇରାଲ ହେଇକି ଚାଲିଛି, ସେ ନ୍ୟୁଜଟା ହେଉଛି ଗୋଟେ ମିଛ ନ୍ୟୁଜ୍, ଫେକ୍ ନ୍ୟୁଜ୍, ବେକାର ନ୍ୟୁଜ୍, ପୁରା ଫାଲତୁ ନ୍ୟୁଜ୍।
ସତରେ ନା କଣ? ମୁଁ ଜାଣିନଥିଲି ମ। ତମେ ଯାହା କଲ କଲ, ସେ ନ୍ୟୁଜ୍ଟା ଗୋଟେ ମିଛ ନ୍ୟୁଜ୍, ବେକାର ନ୍ୟୁଜ୍, ଫାଲତୁ ନ୍ୟୁଜ୍। ନ୍ୟୁଜ୍ଟାକୁ ତିନିଥର କାହିଁ ନାଁ ଦେଲ ମୋତେ କହିଲ? ତମେ କହିଥାନ୍ତ ସେ ଲୋକଟା ମିଛ ହେଇପାରେ, ସେ ମୂଷା ଆଜି କଥା ହେଉଛି ଏଇଟା ମିଛ ହେଇପାରେ, ନ୍ୟୁଜ୍ଟା ମିଛ ନୁହଁ। ନ୍ୟୁଜ୍ ତ ଦେଖିବେ ଭାଇ, ନ୍ୟୁଜ୍ଟା କୋଉଠୁ ମିଛ ହେଲା? ସେ ଲୋକ ମିଛ ହେଇପାରେ, ନ୍ୟୁଜ୍ ନୁହେଁ। ତ ଚାଲନ୍ତୁ ଆଗକୁ ଭାଇ ଆହୁରି କ'ଣ କହୁଛନ୍ତି, ତାଙ୍କୁ ଟିକେ ଆଉ ଟିକେ ଭଲସେ ଶୁଣିବା ନା ଆଉ।
ମାନେ ଯୋଉ ମୂଷାର ଆଜିକାଲି ପୁରା ଚାରିଆଡ଼େ ଚର୍ଚ୍ଚା ଚାଲିଛି, ସେଇଟା ମୂଷା ନୁହେଁ, ସେଇଟା ହେଲା ରିମୋଟ ବାଲା ମୂଷା।
रुको जरा, सबर करो।
ରିମୋଟ ବାଲା ମୋ ବାଳ ନା ଆଉ। ତାହେଲେ ଏଥର ମୁଁ ବି ଭାଇ ଗୋଟେ ଆଣିବି, ମୁଁ ବି ଏଥର ଶ୍ରୀମନ୍ଦିର ନେଇକି ଯିବି ଆଉ ମୁଁ ବି ଭାଇରାଲ ହେବି। ଯଦି ରିମୋଟ ବାଲା ମୂଷା ଆଣି ଭାଇରାଲ ହେଇଗଲେ, ରିମୋଟ ବାଲା ମୂଷାକୁ ଆମେ ଯଦି ଜାଣିପାରିବାନି, ତାହେଲେ ଭାଇ ମଣିଷ ଜନ୍ମ ହେଇ କି ଲାଭ ବା?
ନାଇଁ, ଜିଅନ୍ତା ମୂଷା, କିନ୍ତୁ ରିମୋଟ ବାଲା ମୂଷା।
असंभव, असंभव, बहनचोद असंभव।
ନାଇଁ, ଜିଅନ୍ତା ମୂଷା କିନ୍ତୁ ରିମୋଟ ବାଲା ମୂଷା। ହଁ ନା ଭାଇ? ତମ କହିବାର ମାନେଟା କଣ ମୁଁ ବୁଝିପାରୁନି ଭାଇ। ନାଇଁ, ଜିଅନ୍ତା ମୂଷା କିନ୍ତୁ ରିମୋଟ ବାଲା ମୂଷା। ହଉ ଚାଲନ୍ତୁ ଆଗକୁ ଦେଖିବା ଭାଇ, ବୁଝେଇଦେବେ ଟିକେ ଭଲସେ ପରା। କଣ ଭାଇ କହୁଛନ୍ତି ମୁଁ ତ ବୁଝିପାରିଲିନି, ଆପଣ ଯଦି ବୁଝିପାରୁଛନ୍ତି ତାହେଲେ ବୁଝନ୍ତୁ। ଆଉ ଚାଲନ୍ତୁ ଆଗକୁ ଭାଇ କଣ କହୁଛନ୍ତି, ଆଉ ନୂଆ ନୂଆ କଥା କହୁଛନ୍ତି, ଆମେ ଟିକେ ଦେଖିବା ଆଉ।
ଏଠି ମୂଷା ନା କିଛି କଥା କହୁଛି ନା ଏଠି ଜୟ ଜଗନ୍ନାଥ କହୁଛି। ମୂଷା ଏଠି କେବଳ ଗୋଟିଏ କଥା କହୁଛି, ସେଇଟା କ'ଣ?
ମାନେ ତମେ କହିବା କଥା ମୂଷା କିଛି କହୁନି, ଆମ କାନକୁ କେବଳ ଭୁଲ ଶୁଭା ଯାଉଛି।
ନା କ'ଣ ଭାଇ? ସେଟା ଗୋଟେ କଥା କହୁଛ, ଗୋଟେ କଥା ଆପଣ ନିଶ୍ଚିତ ଭାବରେ କହିବେ ଆମକୁ। କ'ଣଟା ଭାଇ ସେ ଗୋଟେ କଥା ତମେ କହୁଛ? କ'ଣ ସେ ଗୋଟେ କଥା ଆମକୁ ଟିକେ କହିଲେ ଭାଇ, ଆମେ ଟିକେ ଶୁଣିବା।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭାଇ, ଦିଟା ଭିଡ଼ିଓ କ୍ଲିପ୍ ମୁଁ ଆଗ ଦେଖାଉଛି, ସେଇଟା ଆଗ ଦେଖି ସାରନ୍ତୁ, ତାପରେ ଆମେ କଥା ହେବା।
रुको जरा, सबर करो। बोला धक्का मुक्की नहीं करने का।
କିନ୍ତୁ ଟିକେ ଧ୍ୟାନ ଦେଇକି ଦେଖିବେ।
ତୁ ଓଡ଼ିଶା ଆସିକି ତତେ କେମିତି ଲାଗୁଛି?
କିଛି ଜାଣିପାଇଲେ ନା କିଛି ଜାଣିପାଇଲେ ନାହିଁ?
କ'ଣ ଜାଣିବି ଭାଇ, ସେ ଦେଖୁଛି ତ ତା ହାତ ତଳେ ଦେଇଛି, ଆଉ କ'ଣ ଜାଣିବି? କିଛି ମୁଁ ଜାଣିପାରିଲିନି। ଆଉ ଟିକେ ଭଲସେ ବୁଝେଇଲ, ମୁଁ କିଛି ବୁଝିପାରିଲିନି। ତମେ ତ ଯାହା ବୁଝଉଛ, ମୁଁ କିଛି ବୁଝିପାରୁନି। ଆଉ ଥରେ ବୁଝାଅ ମତେ, ମୁଁ ବୁଝିପାରିଲିନି।
ଯଦି କିଛି ନ ଜାଣିପାଇଲେ, ତାହେଲେ ସେମାନଙ୍କ ପାଇଁ ମୁଁ ଆଉ ଥରେ ଦେଖାଉଛି।
ତୁ ଓଡ଼ିଶା ଆସିକି ତତେ କେମିତି ଲାଗୁଛି?
ନା ନା ନା, ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ଏମିତିଆ ବହୁତ କ୍ଲିପ୍ ଅଛି ଆଗକୁ ଦେଖିବା ପାଇଁ।
ଏ ଭାଇ, ମୁଁ କେଇଠି ଆଶ୍ଚର୍ଯ୍ୟ ନୁହଁ। ମୁଁ ତ ଏତେ ପର୍ଯ୍ୟନ୍ତ କିଛି ବୁଝିପାରୁନି ଏ ଭିଡ଼ିଓରେ କ'ଣ ଆଉ ତମେ କହୁଛ। ଖାଲି ସର୍କଲ ବୁଲେଇ ଦେଇଛ, ଟଙ୍ଗ ଟଙ୍ଗ ଟଙ୍ଗ, କିଛି ବୁଝିପାରୁନି ମୁଁ। ଯଦି ଭଲସେ ବୁଝାନ୍ତ, ସେ ଯୋଉ ସ୍ୱେଟରଟା ପିନ୍ଧିଛ ସେଟା ଖୋଲିକି ବୁଝାନ୍ତ, ତାହେଲେ ମୁଁ ବୁଝିପାରନ୍ତି। ମୁଁ କିଛି ବୁଝିପାରୁନି ଭାଇ। ଆଉ ଯଦି କ୍ଲିପ୍ କେତେଟା ରଖିଛ ଦେଖେଇଲ, ମୁଁ ସବୁ କ୍ଲିପ୍ ଦେଖିବି ତମର, ଦେଖାଅ।
ଏବେ ଟିକେ ଆମେ ସେକେଣ୍ଡ କ୍ଲିପଟାକୁ ଦେଖିବା।
ଘରର କେତେ ଜଣ ସଭ୍ୟ ଘରେ ଅଛନ୍ତି? କେତେ ମେମ୍ବର ଅଛନ୍ତି?
6 ଜଣ ଅଛନ୍ତି।
କେତେ ମେମ୍ବର ଅଛନ୍ତି?
ଦେଖିଲେ ତ?
ହଁ ଆଜ୍ଞା, ବୁଝିପାରିଲି ଯେ, କିନ୍ତୁ ମୋର ଗୋଟେ ଅବଜେକ୍ସନ ଅଛି। ଆମେ ଦେଖ, ମାନେ ଗୋଟେ ସାମାନ୍ୟ ମଣିଷ ପିଲା, ଛୋଟ ପିଲାଟି, ସିଏ ବି ସବୁ କଥା କ୍ଲିଅର କହିବା ପାଇଁ ତାକୁ ବି ମ୍ୟାକ୍ସିମମ୍ ଟାଇମ୍ ଦରକାର। ଆଉ ସେଇଟା ତ ସାମାନ୍ୟ ମୂଷା, ଯେଉଁମାନେ କଥା ହୁଅନ୍ତିନି, ଆଉ ସେ ସବୁ କଥା କ୍ଲିଅରଲି କହିପାରିବ ବୋଲି ଆମେ କେମିତି କହିପାରିବା କୁହ ନା ଭାଇ? ମୁଁ ଠିକ୍ କହିନି ଭୁଲ କରି ତମେ କୁହ ଏଇଟା। ମୁଁ ଆଉ କିଛି କହିବି ଆଗକୁ ଭାଇ କ'ଣ କରିବି, ଖାଲି ମୁଁ ସେଇଟା ଶୁଣିବି, ମୁଁ କିଛି କହିବିନି। ଭାଇ ତାଙ୍କର ସବୁ କହିବେ, ଭାଇ ପ୍ରୁଫ୍ ଦେବେ।
ମୁଁ ଏବେ ଭାବୁଛି ମ୍ୟାକ୍ସିମମ୍ ଲୋକ ଏବେ ଜାଣିସାରିବେଣି ଯେ ରିମୋଟଟା କୋଉଠି ଅଛି ଆଉ କିଏ ତାକୁ ରିମୋଟ ଦ୍ୱାରା ପରିଚାଳିତ କରୁଛି। ମାନେ
ଭାଇ, ରିମୋଟଟା କୋଉଠି ଅଛି? ଆକ୍ଚୁଆଲି ରିମୋଟଟା ଆକ୍ଚୁଆଲି କୋଉଠି ଅଛି ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ରିମୋଟଟା କେମିତି ଲୁଚେଇ ରଖିଛନ୍ତି, ସେଇଟା ଦେଖିନେ ପ୍ରମାଣଟା ଜଣାପଡ଼ିବ। ତମେ ଦେଖା, ରିମୋଟଟା କେଉଁଠି ଅଛି ମୁଁ ଜାଣିପାରୁନି ଆକ୍ଚୁଆଲି। ଆଉ 2 ତିନି ଥର ଦେଖାଅ ଭାଇ, କେତେ କ୍ଲିପ୍ ରଖିଛ ପରା କହୁଥିଲ, ଦେଖାଅ ଟିକେ। ମୁଁ ରିମୋଟଟା କେଉଁଠି ଅଛି ଆକ୍ଚୁଆଲି ଜାଣିପାରୁନି। ସେଇ ମେନ୍ ଜାଗାରେ ମୋ ମାଇଣ୍ଡଟା ମାଡ଼ ଖାଇଯାଉଛି।
पागल है क्या भोसड़ी के?
ମାନେ ଏଇଟା ହଉଛି ସେଇ ରିମୋଟ। ଆଉ ଇଏ ହେଲେ ସେଇ ମହିୟସୀ ନାରୀ, ଯିଏକି ଏଇ ରିମୋଟ ଦ୍ୱାରା ସେ ମୂଷାକୁ କଣ୍ଟ୍ରୋଲ କରୁଛନ୍ତି।
ତମେ ବି ନା ଭାଇ, ଟଁ ଟଁ, ଇଏ କି ରିମୋଟ ଭାଇ? ଆକ୍ଚୁଆଲି ଏଭଳିଆ ରିମୋଟ ଓଡ଼ିଶାରେ ଆଜିକାଲି କେହି ଖୋଲି ନାହାନ୍ତି। ତମେ ଭୁଲ ବଶତଃ କହିଦେଲ ବୋଧେ ମିଷ୍ଟେକରେ। ନା ତମେ ଭାଇ ବହୁତ ଏତେ କିଛି ପ୍ରୁଫ୍ ଆଣିଛ, ମାନେ କିଛି ବି ତମ ଦ୍ୱାରା ମିଷ୍ଟେକ୍ ହେଇନଥିବ। ମୋ ଦ୍ୱାରା ହିଁ କିଛି ମିଷ୍ଟେକ୍ ହେଇଛି। ଏଇ ରିମୋଟ ନା ଭାଇ ଆଗକୁ କହିବେ, ରିମୋଟଟା ବି ଭାଇ ଆଗକୁ କ'ଣ କହିବେ। ତ ଚାଲନ୍ତୁ ଦେଖିବା ଭାଇ ଆଗକୁ କ'ଣ କହୁଛନ୍ତି।
और अभी तो रुको, क्लाइमैक्स अभी बाकी है।
ମାନେ ମୁଁ ଜାଣିଛି ଏବେ ବି କିଛିଟା ଲୋକଙ୍କର ମନରେ ଥିବା ଡାଉଟ୍ କ୍ଲିଅର ହେଇନଥିବ। କିଛି ଅସୁବିଧା ନାହିଁ, ଆମେ ବା ଜମା ଦିଟା ଭିଡ଼ିଓ କ୍ଲିପ୍ ଦେଖିଛେ। ଏବେ ନେକ୍ସଟ ଆଉ ଗୋଟେ ଭିଡ଼ିଓ କ୍ଲିପ୍ ଆମେ ଦେଖିବା।
ଭାଇ, ତମେ ଠିକ ଜାଣିଲ, ଆଉ ଏତେ ତମ ମନର ଡାଉଟଟା କ୍ଲିୟର ହେଇନି। ଆହୁରି ଦିଟା କ୍ଲିପ୍ ଦେଖେଇଛ ମାତ୍ର, ଆହୁରି କ୍ଲିପ୍ ଅଛି। ହଉ ଦେଖାଅ, ଦେଖିବା ବସିକି। ମୋର କାମ କ'ଣ? ମୁଁ ଏଇ ତ ବସିବି, ଆଉ କାମ ମୋର କ'ଣ? ମୁଁ ତମ ଭିଡ଼ିଓ ସବୁ ଦେଖିବି, ପ୍ରୁଫଟା ଆଜି ଦେଖିକି ମୁଁ ରହିବି ଭାଇ।
କିନ୍ତୁ ସେ ନେକ୍ସଟ କ୍ଲିପ୍ଟା ଦେଖିବା ଆଗରୁ ମୋତେ ଖାଲି ଏତିକି କୁହନ୍ତୁ ଯେ ଏଇଟା ତ ସମସ୍ତେ ଦେଖିଥିବେ ଯେ ମୂଷାକୁ ଯେତେବେଳେ ଯେଉଁ ଜିନିଷଟା ପଚରା ହେଉଛି, ସେତେବେଳେ ଯାଇକି ସେ ତାର ଆନ୍ସରଟା ଦେଉଛି। କିନ୍ତୁ ଯେତେବେଳେ ମୂଷାକୁ କିଛି କଥା ପଚରା ହେଇନଥିବ, ସେତେବେଳେ ସିଏ କ'ଣ କିଛି କହୁଛି? କହିଛି, ଥରଟେ କହିଛି।
ଥରଟେ କହିଛି ଭାଇ? ହଁ, ଏମିତି ଥରଟେ କହିଦେଇଛି ବୋଧେ ଭୁଲରେ। ହଁ ଭାଇ, ମାନେ ତମେ କ'ଣ କହିବା ପାଇଁ ଚାହୁଁଛ ମୁଁ ବୁଝିପାରୁନି। ମାନେ ମଣିଷକୁ ପଚାରିଲେ ସେ କଥା ହବ, ନହେଲେ ତା ପାଟି ନାହିଁ। ମୁଁ ଯେଠି ତମ ଆଗରେ ବକ ବକ ଡାକୁଛି, ମୁଁ କଥା ହେଇପାରିବି ନା କ'ଣ? ତା ଇଚ୍ଛା, ତା ମନ, ମୂଷାର ମନ, ସେ ତା କଥା ହବ। ତା ବୋଲି କ'ଣ ତା ପାଟିଟାକୁ ସିଲେଇ କରିଦେବେ ନା କ'ଣ? ଭାଇ, ତମେ ଆକ୍ଚୁଆଲି କ'ଣ କହିବା ପାଇଁ ଚାହୁଁଛ? ପ୍ରୁଫଟା ତମେ ଦେଖଉନ ମତେ। କ'ଣ ଭାଇ ପ୍ରୁଫ ଦେଖେଇବି, ପ୍ରୁଫ ଦେଖେଇବି, କିଛି ମୁଁ ବୁଝିପାରୁନି ତ।
माँ की चुत तेरी, रुका।
ଦେଖେଇବି, ହଉ ଠିକ ଅଛି। ଆରେ, ଆମ ପାଖରେ ବା ପ୍ରମାଣ ଗୁଡାକ ପୁରା ଭର୍ତ୍ତି ହେଇକି ଅଛି।
ଆରେ ଭାଇ, ପ୍ରମାଣ ତ ଭର୍ତ୍ତି ହେଇକି ଅଛି, ପୁଳା ପୁଳା ଏତେ ଏତେ ଅଛି। ଆପଣମାନେ କହୁଛନ୍ତି, ଖାଲି ଦେଖିଲେ ସିନା ଆମେ ଜାଣିବା।
ଆରେ ଭାଇ, ତମେ ବି ଦେଖିନ ଆଖିରେ, ମୁଁ ବି ଦେଖିନି ଆଖିରେ। ତାର ଘଟଣାଟା ଆକ୍ଚୁଆଲି କ'ଣ ମୁଁ ବି ଜାଣିନି। ତ ଆପଣ ପ୍ରମାଣଟା ପ୍ରପରଲି ଦେଖିଲେ ସିନା ଆମେ ଜାଣିବା। ତ ଦେଖାଅ ଭାଇ, ଲେଟ୍ କାହିଁ କରୁଛ? ଦେଖେଇବି, ଦେଖାଅ।
ଆଚ୍ଛା, ନେକ୍ସଟ ଭିଡ଼ିଓ କ୍ଲିପଟା ଦେଖିବା। ଭାଇ, କିଛି ସମୟ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କ୍ଲିପ୍ ଦେଖେଇଥିଲି, ଯୋଉଥିରେ ମୂଷାକୁ ପଚରା ଯାଇଥିଲା ଯେ ତାଙ୍କ ଘରେ କେତେ ଜଣ ଲୋକ ରହୁଛନ୍ତି ବୋଲି, ଯୋଉଥିରେ ମୂଷା କୁଆଡ଼େ ଆନ୍ସର ଦେଇଥିଲା ଯେ 6 ଜଣ। ହଁ, ଦେଇଥିବ ଆନ୍ସର, ମୁଁ ତ ବୁଝିପାରିଲିନି। ମ୍ୟାଡ଼ାମ କହିବା କଥା ଯେ ସିଏ କୁଆଡ଼େ 6 ଜଣ କହିଥିଲା।
ଆବେ, ତୁ କହୁଛୁ ବୁଝିପାରିଲୁନି, ସେ 6 ଜଣ କହିଥିଲା, ତୁ ବୁଝିପାରିଲୁ। ଆଉ ଯଦି ବୁଝିପାରିଲୁନି, ସେଇଟା କହିବା କ'ଣ ଦରକାର? ତୁ ଜଲ୍ଦି ପ୍ରମାଣଟା ଦେଖଉନୁ ନା। 6 ଜଣ କହିଥିଲା, ମୁଁ ବୁଝିପାରିଲିନି, ଏଗୁଡ଼ା ସବୁ କି କଥା ବେ? ତୁ ଭିଡ଼ିଓଟା ପ୍ରୁଫ୍ ଦେଖେଇବୁ ଆଇଛୁ, ଆଉ ପ୍ରୁଫ୍ଟା ଦେଖଉନୁ। ତୁ ତ ପ୍ରପରଲି ପ୍ରୁଫ୍ ହିଁ ଦେଖେଇ ପାରୁନୁ। ମତେ ଯଦି ନ ଦେଖେଇ ପାରୁଛୁ, ତୁ ଲୋକଙ୍କୁ କ'ଣ ଦେଖେଇବୁ? ମୋ ଭଳିଆ ଗୋଟେ ଇଣ୍ଟେଲିଜେଣ୍ଟ ପିଲାକୁ ଯଦି ତୁ ନ ଦେଖେଇ ପାରିବୁ, ଆଉ ଅନ୍ୟକୁ କ'ଣ ଦେଖେଇବୁ? ଦେଖନ୍ତୁ, ଆଜିକାଲି ଭିଡ଼ିଓରେ ସବୁ କିଛି ଚେଞ୍ଜ ହେଇପାରୁଛି। ଏବେ ମୁଁ ବସିଛି, ମୋ ମୁହଁ ବି ଚେଞ୍ଜ ହେଇଯିବ। ଆଜିକାଲି AI ମାଧ୍ୟମରେ ସବୁ କିଛି ପସିବୁଲ୍ ହେଇପାରୁଛି। ଆଉ ଭାଇ, ତମେ ଭିଡ଼ିଓ ଦେଖି ନକଲ କରିବା ଛାଡ଼ ମ, ବୁଝିଲ ତ? ଯେଇଟା ତମେ ସାମ୍ନାରେ ଫ୍ରଣ୍ଟରେ ଦେଖିଛ, ନିଜ ଆଖିରେ ଦେଖିଛ, ସେଇଟା ହିଁ ବିଶ୍ୱାସ କର। ଆଜିକାଲି ସବୁ କିଛି ପସିବୁଲ୍ ହେଲାଣି।
ତାହେଲେ ଚାଲନ୍ତୁ, ଏବେ ଟିକେ ମୂଷାକୁ ପଚାରିକି ବୁଝିବା ସେ ତାଙ୍କ ଘରେ କୋଉ ଲୋକ 6 ଜଣ ଅଛନ୍ତି।
ମାନେ ତମେ କହୁଛ ତମେ ମୂଷାକୁ ପଚାରିବ, ମୂଷା ତାଙ୍କ ଘରେ କେତେ ଜଣ ଅଛନ୍ତି, ଆମେ ଏଠି ବସିକି ଦେଖୁଥିବା, ସେ ତ ତମେ ପ୍ରୁଫ୍ ପାଇଁ ଏଠି ବସିଥିବା। ମାନେ ଆଜିକାଲି ଭାଇ କ'ଣ କହିବି, ଡାଇରେକ୍ଟ ଟପିକ୍ ଉପରେ ଯେମିତି ନ୍ୟୁଜ୍ ଚ୍ୟାନେଲ୍ ହେଲା, ହଁ ଭାଇ, ଏଠି ପାଣିରେ ବୁଡ଼ିଛନ୍ତି, ଏବେ ଯିବା ଏଠି, ହଁ ଏଠି ପାଣିରେ ବୁଡ଼ିଗଲେ, ଏସବୁ ହେଲା। ମାନେ ଟପିକ୍ ଉପରେ ଡାଇରେକ୍ଟ ନେବେନି, ହଁ ଭାଇ ମରିଗଲା ଭାଇ, ଦେଖେଇବେନି ଜିନିଷ, ବଟ୍ କହି ଚାଲିବେ। ଆଉ ତମ ପାଟିକି ଶୁଣି ଆମେ କ'ଣ ବିଶ୍ୱାସ କରିବା? ତୁ ପଚାରିବୁ, ତାଙ୍କ ଘର ଲୋକ ସାଙ୍ଗେ କଥା ହବୁ, ଆମେ ତମେ ବସିଥିବା। ଜଲ୍ଦି ଦେ ପ୍ରୁଫ୍ଟା, ଜଲ୍ଦି ଦେ।
ये बड़ी अच्छी बात कही आप।
ଏବେ ସମସ୍ତଙ୍କର ଡାଉଟଟା ପୁରା କ୍ଲିଅର ହେଇଯାଇଥିବ। ମାନେ ମୂଷା ଦ୍ୱାରା ଆନ୍ସର କୁହାଇବା ପାଇଁ ଦିଦି ଯୋଉ ରିମୋଟଟାକୁ ରଖିଥିଲେ, ରିମୋଟ।
ଭାଇ, ଆକ୍ଚୁଆଲି ମୋ ଡାଉଟଟା ତୁମକୁ କ୍ଲିୟର ହେଇନି। ମାନେ ତମେ ରିମୋଟ ଜାଗାରେ ରିମୋଟ ରିମୋଟ ଏମିତି କାହିଁ କରିଦଉଛ କହିଲ? ଓହ, ଏବେ ମୁଁ ବୁଝିପାରିଲି। ତମେ କହୁଛ ଦିଦି ଯୋଉ ପଛଆଡ଼େ ହାତ ରଖି ଏମିତିଆ ଏମିତିଆ କରୁଛି, ମୁଁ ସେଟା କଥା ହଉଛି, ତାକୁ କଷ୍ଟ ହଉଛି। ଆଉ ହଁ, ଏଟା ବି ଗୋଟେ ପକ୍ଷରେ ସତ ହେଇପାରେ, ଆଉ ଗୋଟେ ପ୍ରକାର ଭାବିଲେ ମିଛ ବି ହେଇପାରେ। ତ ଭାଇ, ଆମେ କୋଉଟାକୁ ବିଶ୍ୱାସ କରିବା? ଯଦି ତମେ ତାଙ୍କ ଘରକୁ ଯାଇକି ଟିକେ ଇଣ୍ଟରଭ୍ୟୁଟା ନିଅନ୍ତ ତାଙ୍କର, ତାହେଲେ ଜଣା ପଡ଼ନ୍ତା କେତେ ସତ ଆଉ କେତେ ମିଛ। ଆଉ ତମେ ଏମିତି କହିଲେ ଭାଇ କେମିତି ହବ କହିଲ? ଆମେ ଦୂର ଦୂରାନ୍ତରୁ ତମ ଭିଡ଼ିଓ ଦେଖୁଛେ, କିଛି ପ୍ରୁଫ୍ ଦବ ତମେ କହିଲ। ଆଉ ପ୍ରୁଫ୍ ଯଦି ତମେ ତଗଡ଼ା ପ୍ରୁଫ୍ ନ ଆଣିବ ଭାଇ, ଯାଅ ଆଉ ଥରେ ଭଲ ପ୍ରୁଫ୍ ଆଉ ପୁରା ଷ୍ଟ୍ରଙ୍ଗ ପ୍ରୁଫ୍ ନେଇକି ଆସିବ, ଯେଟା ଆମେ ବିଶ୍ୱାସ କରିପାରିବା।
ଯୋଉ ରିମୋଟଟାକୁ ରଖିଥିଲେ, ସେ ରିମୋଟଟାକୁ ଲୁଚେଇବା ପାଇଁ ଦିଦି ଆମର ମୂଷାକୁ ଶୀତ ବସ୍ତ୍ର ପରିଧାନ କରେଇଛନ୍ତି। ଆରେ, ମୂଷା ସିନା ଫ୍ରକ୍ ପିନ୍ଧିଲେ ତା ଫ୍ରକ୍ ତଳେ ଦିଦି ଆମର ରିମୋଟଟାକୁ ଲୁଚେଇବେ, ନହେଲେ ଦିଦି ଧରା ପଡ଼ିଯିବେନି।
ତ ଭାଇ, ଏଟା ବି ଠିକ କଥା। ହଁ, ତମେ କହୁଛ ଯେ ଫ୍ରକ୍ ପିନ୍ଧିଛନ୍ତି ମାନେ ତା ଭିତରେ ରିମୋଟ ଅଛି, ଆଉ ଏତେ ବଡ଼ ରିମୋଟଟା ତା ଭିତରେ ରହିଯାଉଛୁ। ତମେ ଦେଖେଇଲ ଭାଇ, ଏଇଭଳିଆ ଗୋଟେ ରିମୋଟ, ଏତେ ବଡ଼ ରିମୋଟଟା ତା ଭିତରେ ରହିଯାଉଛି, ଆଉ କେହି ଦେଖିପାରୁନାହାନ୍ତି। ଭାଇ, ଆକ୍ଚୁଆଲି ତମେ କ'ଣ କହିବା ପାଇଁ ଚାହୁଁଛ କହିଲ, ନହେଲେ ମୁଁ ଶୋଇବି ଯାଇକିନା। ଆଉ ମୁଁ କିଛି ଭିଡ଼ିଓ ଗୋଟେ ଦେଖିବିନି, ମୁଁ ଶୋଇବି। ଏତେ ପର୍ଯ୍ୟନ୍ତ ବସିନି, ତମେ ପ୍ରମାଣ ମାନେ କିଛି ଦଉନ।
ଏବେ ଆମର ନେକ୍ସଟ ଭିଡ଼ିଓଟାକୁ ଦେଖିବା, ଯୋଉଟା ହଉଛି ମୋର ଶେଷ ପ୍ରମାଣ ଆଉ ସବୁଠାରୁ ଚାଙ୍ଗା ପ୍ରମାଣ।
ଭାଇ ଚୁପ୍। କହିଲା ନା ଶେଷ ପ୍ରମାଣ ଆଉ ସବୁଠାରୁ ଲାଷ୍ଟ ପ୍ରମାଣ। ମାନେ ତୁ କ'ଣ କହିବା ପାଇଁ ଯାଉଛୁ? ସେତୁ କଣ ବସି ପରା କହୁଛୁ ପ୍ରମାଣ ଦେମି, ପ୍ରମାଣ ଦେମି, ପ୍ରମାଣ ଗଦା ହେଇଛି। କ'ଣଟା ପ୍ରମାଣ ଦେଲୁ ମୁଁ ତ କିଛି ବୁଝିପାରିଲି। ହଉ ଦେଖିବା ତ ଶେଷ ପ୍ରମାଣଟା ବି କ'ଣ ଦେଖିନେବା ଟିକେ।
ମାନେ ଏଇ ପର୍ଟିକୁଲାର ଭିଡ଼ିଓରେ ଏ ରିପୋର୍ଟର ଜଣକ ସେ ମ୍ୟାଡ଼ାମଙ୍କ ସହିତ କଥା ହେଲେ, ତାଙ୍କର ବାପାଙ୍କ ସହିତ କଥା ହେଲେ, ତାଙ୍କର ମାଆଙ୍କ ସହିତ କଥା ହେଲେ, ତାଙ୍କର ଭାଇଙ୍କ ସହିତ ବି କଥା ହେଲେ।
ଆଉ ତାଙ୍କର ଦାଦା ଦାଦି କେହି ଥିଲେ ନା ଥିଲେନି ବେ? ତାଙ୍କ ଭାଇଙ୍କ ସହିତ କଥା ହେଲେ, ତାଙ୍କ ବାପାଙ୍କ ସହିତ କଥା ହେଲେ, ତାଙ୍କ ମାଆଙ୍କ ସହିତ କଥା ହେଲେ ନା ଆଉ କିଏ ବୁଢ଼ିଆ ବୁଢ଼ୀମା ଆଉ ପିଇସା ପିଇସି ସେଗୁଡ଼ା କେହି ଥିଲେ ନା ତାଙ୍କ ସାଙ୍ଗରେ କଥା ହେଇଥାନ୍ତେ? ହେଇ, ଆଉ ତ ଭିଡ଼ିଓ ମୁଁ ଦେଖିବି, ଆଉ ତ ଭିଡ଼ିଓ ଆଗକୁ ବଢ଼େଇବି, ନହେଲେ ମୋ ଭିଡ଼ିଓ ଲମ୍ବା ହେଇଯିବ। ଆଉ ଏମିତିରେ ମୋ ଭ୍ୟୁ ଯାହା ଯାଉଛି, ଏଟା ବି ଆଉ ଯିବନି। ତ ମୁହଁଟା ଦେଖେଇକି କ'ଣ କହିବି, ଆଉ ମୋ ପାଟିରେ କିଛି କଥା ନାହିଁ। ତ ଭାଇ, ଭିଡ଼ିଓଟିକୁ ଏଇଠି ଆମେ ଏଣ୍ଡ କରିଦେବା। ତ ସାଙ୍ଗମାନେ, ମୁଁ ଯେମିତି ପ୍ରତ୍ୟେକ ଭିଡ଼ିଓରେ କହିଛି, ମୁଁ ଭିଡ଼ିଓରେ କାହାକୁ କିଛି ପର୍ସନାଲି କୁହେନି। ତ ଏ ଭିଡ଼ିଓରେ କାହାକୁ କିଛି ପର୍ସନାଲି କହିନାହିଁ। ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ବେଲ୍ ଆଇକନ୍କୁ ଅଲ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ ନିହାତି କରିବେ। ଆପଣ ଭିଡ଼ିଓଟିକୁ ଲାଇକ୍ କରୁନାହାନ୍ତି, ତ ଭିଡ଼ିଓ ଲାଇକ୍ ନିହାତି କରିବେ ଆଉ କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତ ସେତେ ପର୍ଯ୍ୟନ୍ତ ରହିଲି, ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଦେଖାହେଉଛି। ମୁଁ ଜଗନ, ଓଡ଼ିଶାର।